ଗଣିବେ ସରକାର। ପଞ୍ଚାୟତ ସ୍ତରରେ ହେବ ସର୍ଭେ। ଓଡ଼ିଶାରୁ ଦୂର ହେବ ଦାରିଦ୍ର୍ୟତା, ହଟିବ ଗରିବୀ, ଧନୀ ହେବ ଓଡିଶା। ଏମିତି କିଛି ଖସଡା ପ୍ରସ୍ତୁତ କରୁଛନ୍ତି ସରକାର। ରାଜ୍ୟକୁ ଗରିବ ମୁକ୍ତ କରିବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, ଆଉ ଏହାକୁ କାର୍ଯ୍ୟକାରୀ କରିବାକୁ ଲାଗି ପଡ଼ିଛନ୍ତି ସରକାର। ରାଜ୍ୟରେ ଏବେ 29% ଲୋକ ଗରିବ ଥିବାବେଳେ ଏହାକୁ 10 ପ୍ରତିଶତକୁ କମାଇବା ପାଇଁ ଯୋଜନା ରହିଛି। ଏଥିପାଇଁ ଯୋଜନା ଓ ସଂଯୋଜନା ବିଭାଗ ଏକ ଏନ୍ଜିଓକୁ ନିଯୁକ୍ତି ଦେଇଛି। ମାର୍ଚ୍ଚ 2023 ସୁଦ୍ଧା ପ୍ରଥମ ଦଫାରେ 4056ଟି ପଞ୍ଚାୟତରେ ସର୍ଭେ ହେବ। ଅକ୍ଟୋବର 2023 ଗାନ୍ଧୀ ଜୟନ୍ତୀ ସୁଦ୍ଧା ରାଜ୍ୟର ସମସ୍ତ 6798ଟି ପଞ୍ଚାୟତରେ ଗରିବ ଗଣନା ସରିବ। ଏହି ରିପୋର୍ଟ ଆଧାରରେ ଆଗାମୀ ଦିନରେ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ।
ମାର୍ଚ୍ଚ 2023 ସୁଦ୍ଧା 4056 ପଞ୍ଚାୟତରେ ଆମେ ମୋର ଅଧୀନସ୍ଥ ବିଭାଗରେ NGO ଏବଂ PhD MA ର ଲୋକଙ୍କୁ ପଠାଇକରି ଆମେ ଗୋଟେ ଅନୁସନ୍ଧାନ କର୍ମା। ସମାଜ କଲ୍ୟାଣକାରୀ ଯୋଜନା ସେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିଛି କି ନାଇଁ ପହଞ୍ଚିଛି, ପହଞ୍ଚିବାରେ ଅସୁବିଧା କାଣା ରହିଛି, ଆଉ ନୂଆ କାଣା ଯୋଜନା କଲେ ଆମେ ଦାରିଦ୍ର୍ୟକୁ ଓଡ଼ିଶାରୁ କମାଇ ପାରିବା, ସେଥିପାଇଁ ଲକ୍ଷ୍ୟ ରଖାହେଇଛି।
ଓଡ଼ିଶାରେ 3 କୋଟି 26 ଲକ୍ଷ ଲୋକ ଖାଦ୍ୟ ସୁରକ୍ଷା ଆଇନରେ 1 ଟଙ୍କିଆ ଚାଉଳ ପାଉଛନ୍ତି। ରାଜ୍ୟ ସରକାର ନିଜସ୍ୱ ଯୋଜନା କରି ଆହୁରି 25 ଲକ୍ଷ ଲୋକଙ୍କୁ ଖାଦ୍ୟ ଯୋଗାଉଥିବା କହୁଛନ୍ତି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ 2021 ନଭେମ୍ବର ସୁଦ୍ଧା 4,12,000 ଘର ଦେଇସାରିଛନ୍ତି। ଆହୁରି 8 ଲକ୍ଷ ଘର ଦେବାକୁ ରାଜ୍ୟ ସରକାର ଦାବି କରୁଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ନିଜସ୍ୱ ଯୋଜନାରେ 31 ଲକ୍ଷ ବିଜୁ ପକ୍କା ଘର ବାଣ୍ଟି ସାରିଲେଣି। ଏହାସହ ବିଏସ୍ୱାଇ, କାଳିଆ, ପିଠା ଭଳି ପ୍ରାୟ 50ରୁ ଉର୍ଦ୍ଧ୍ୱ ଯୋଜନା କରିଛନ୍ତି ରାଜ୍ୟ ସରକାର। ତେଣୁ ଗରିବ କମାଇବା ଲକ୍ଷ୍ୟରେ ନୂଆ ଯୋଜନା କରି ଟଙ୍କା ବାଣ୍ଟି ଭୋଟ କିଣିବା ପାଇଁ ସରକାରଙ୍କର ଏହା ଏକ ପ୍ରହସନ ବୋଲି କହିଛନ୍ତି ବିରୋଧୀ।
ଏଇନା ତମେ ମୁଣ୍ଡ ଗଣିବ, 22 ବର୍ଷ ହେଲା କ'ଣ କରୁଥିଲ? 29% ମାତ୍ର ହେଉଛନ୍ତି ଗରିବ ଓଡ଼ିଶାରେ। ଲଜ୍ଜା। 69% ଗରିବ, ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍, ମାନେ ମାଇନର କମ୍ୟୁନିଟି ଆମ ଗରିବ ଭିତରେ। ଘର ନାହିଁ, ଖାଇବାକୁ ନାହିଁ, ମୂଲ ଲାଗିଲେ ଚୁଲି ଜଳୁଛି।
କେନ୍ଦ୍ର ସରକାରଙ୍କ ବିପିଏଲ୍ ଗଣନା ହେଉନାହିଁ। ଶେଷ ଥର ପାଇଁ 1992ରେ ହୋଇଥିଲା ସର୍ଭେ। ଜନଗଣନା ମଧ୍ୟ ଶେଷ ଥର ପାଇଁ 2011ରେ ହୋଇଥିଲା। ଏହା ଭିତରେ ରାଜ୍ୟ ସରକାରଙ୍କର ନିଜସ୍ୱ ଗରିବୀ ଗଣନା କେତେ ଦୂର ସହାୟକ ହେବ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟ।